ବିଜେଡିରେ ଯୋଗ ଦେବାକୁ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ବାଛିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଖାଲି ସେତିକି ନୁହେଁ, ଏବେଠାରୁ ରିପୋର୍ଟ ପ୍ରକାଶ ପାଇଲାଣି କି ସେ ଜାନୁଆରୀ 17ରେ, ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆରମ୍ଭ ଦିନ ବିଜେଡିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ। କଥା ଏତିକିରେ ସରିଲାନି। କୁହାଯାଉଛି କାଳେ ପାଣ୍ଡିଆନଙ୍କ ପରାମର୍ଶ କ୍ରମେ ବିଜେଡି ଅଫିସ ମାନେ ଶଙ୍ଖ ଭବନ ଭିତରେ ଆମିଷ ଦ୍ରବ୍ୟ ପ୍ରବେଶ ନିଷେଧ କରାଯାଇଛି। ଏମିତିକି କିଛି ଦଳୀୟ ନେତା ପ୍ରାଣ ହରାଇବା ପରେ ସେମାନଙ୍କ ମୃତଦେହକୁ ବାସ୍ତୁଗତ କାରଣରୁ ଶଙ୍ଖ ଭବନ ଭିତରକୁ ନିଆଯାଇ ନଥିଲା। ଏସବୁ ଘଟଣାକୁ ବିଚାରକୁ ନେଲେ ପାଣ୍ଡିଆନ ଜଣେ ଧାର୍ମିକ ଲୋକ ବୋଲି ଯେ କେହି ବି ବିଶ୍ୱାସ କରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ପାଣ୍ଡିଆନ ଏତେ ଧାର୍ମିକ? ଯଦି ସେ ଏତେ ଧାର୍ମିକ, ତାହେଲେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ ଲୁଟ୍ ହେବାକୁ କାହିଁକି ଦେଲେ? ଯଦି ସେ ଏତେ ଧାର୍ମିକ, ତାହେଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିଥିବା ବିଚାର ବିଭାଗ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରୁନାହାନ୍ତି କାହିଁକି? ଯଦି ସେ ଏତେ ଧାର୍ମିକ, ତାହେଲେ ଏୟାରପୋର୍ଟ ନିକଟରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ବେଆଇନ ଭାବେ କବ୍ଜା କରିବାକୁ ପ୍ରୟାସ କରୁଥିବା କିରୁଥିକା ପ୍ରଭାକରନଙ୍କୁ ରୋକିଲେ ନାହିଁ କାହିଁକି? ଯଦି ସେ ଏତେ ଧାର୍ମିକ, ତାହେଲେ ଓଡ଼ିଶାର ଗଣ୍ଡା ଗଣ୍ଡା ମଠ ଓ ମନ୍ଦିରରୁ ହେଉଥିବା ମୂର୍ତ୍ତି ଚୋରିକୁ ରୋକୁନାହାନ୍ତି କାହିଁକି? ଯଦି ସେ ଏତେ ଧାର୍ମିକ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ସମେତ ରାଜ୍ୟର ବିଭିନ୍ନ ମଠ ଓ ମନ୍ଦିର ମାଲିକାନାରେ ଥିବା ହଜାର ହଜାର ଏକର ଜମିର ବେଆଇନ ଦଖଲକୁ ରୋକୁନାହାନ୍ତି କାହିଁକି? ଯଦି ସେ ଏତେ ଧାର୍ମିକ, ତାହେଲେ ବିଭିନ୍ନ ସମୟରେ ଶ୍ରୀମନ୍ଦିର, ଲିଙ୍ଗରାଜ ଓ ଅନ୍ୟ ମନ୍ଦିରରେ ହେଉଥିବା ନୀତିକାନ୍ତିରେ ବିଭ୍ରାଟକୁ ରୋକୁନାହାନ୍ତି କାହିଁକି? ତେଣୁ ପାଣ୍ଡିଆନ ନିଜକୁ ଯେତିକି ଧାର୍ମିକ ଦେଖାଇବାକୁ ପ୍ରୟାସ କରୁଛନ୍ତି, ତା ବାସ୍ତବ ନା କେବଳ ଛଳନା ମାତ୍ର? ସାଧାରଣ ଭୋଟରଙ୍କୁ ଭ୍ରମିତ କରାଇ ନିଜର ଛବି ସୁଧାରିବାକୁ ଏହା କଣ ତାଙ୍କର ଏକ ସୁଚିନ୍ତିତ ପ୍ଲାନ ମାତ୍ର? ବିଜେଡି ନେତାମାନେ ସବୁ ପ୍ରଶ୍ନର ଜବାବ ଦେବେ କି?